ପୁଣି ମହୀପୁର ବନାଞ୍ଚଳରେ ସାମ୍ନାକୁ ଆସିଲା ଦୁର୍ନୀତିର ଅସଲ ଚିତ୍ର। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ମହୀପୁର ବନାଞ୍ଚଳରେ କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସରକାର ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଚେକ୍ ଡ୍ୟାମ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିଛି ଅଲଗା ଦେଖିବାକୁ ମିଳିଛି। ପଶୁପକ୍ଷୀଙ୍କ ସୁରକ୍ଷା ଓ ବିକାଶ ନାଁରେ ବନ କର୍ମଚାରୀ ଠିକାଦାର ସାଜି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ସେତେବେଳେ ଜଣେ ସୂଚନା ଅଧିକାର କର୍ମୀ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ମହୀପୁର ବନାଞ୍ଚଳ ପିଇଓ ଦରଖାସ୍ତ ଗ୍ରହଣ କରିନଥିଲେ। ସବୁଠାରୁ ବଡ଼ କଥା ହେଉଛି, ମହୀପୁର ବନାଞ୍ଚଳ ପିଇଓ ତଥ୍ୟ ଲୁଚାଇ ଏବେ ବିବାଦରେ ଥିବାବେଳେ ପୁଣି ବିବାଦରେ ମହୀପୁର ବନାଞ୍ଚଳ ଅଧିକାରୀ ରେଞ୍ଜର ଅମ୍ରିତ କୁମାର ସାହୁ। ମହୀପୁର ବନାଞ୍ଚଳ ଅଧିକାରୀ ରେଞ୍ଜର ଅମ୍ରିତ କୁମାର ସାହୁଙ୍କୁ ଫୋନ କଲେ ଫୋନ ଉଠାଉନଥିବା ଅଭିଯୋଗ ହୋଇଛି। କାହା ଛତ୍ରଛାୟା ତଳେ ମହୀପୁର ବନାଞ୍ଚଳରେ କୋଟି କୋଟି ଟଙ୍କା ହଡପ ହେଉଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ସୂଚନା ଦରଖାସ୍ତ ଫର୍ମ ଉପରେ। ଏହି ସୂଚନାକୁ କ'ଣ ପାଇଁ ଦେବାକୁ ଡରୁଛି ମହୀପୁର ବନାଞ୍ଚଳ? ମହୀପୁର ବନାଞ୍ଚଳ ଅଞ୍ଚଳରେ ଚୋରା କାଠ ମାଫିଆ ସକ୍ରିୟ ଥିବାବେଳେ ଶୋଇ ରହୁଛି ମହୀପୁର ବନ ବିଭାଗ। ଚୋରା ଖଟ ଚାଲାଣରେ ମହୀପୁର ବନାଞ୍ଚଳ ନମ୍ବର 1ରେ ଥିବା ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧି ଅଭିଯୋଗ କରିଛନ୍ତି। ପୂର୍ବରୁ ମହୀପୁର ବନାଞ୍ଚଳ ଫରେଷ୍ଟର ବାବୁଲ ସାହୁ ଏ ପୂର୍ବତନ ରେଞ୍ଜରଙ୍କ ନିର୍ଦ୍ଦେଶରେ ଚୋରା ଖଟ ବିକ୍ରି ପାଇଁ ପାସିଂ କରୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ହାବୁଡ଼ରେ ପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଫଟୋ ଉତ୍ତୋଳନ କରୁଥିବା ବେଳେ ଫରେଷ୍ଟର ବାବୁଲ ସାହୁ ଓ କିଛି ଅଭଦ୍ର ବନ ବିଭାଗ କର୍ମଚାରୀଙ୍କ ଆକ୍ରମଣର ଶିକାର ହୋଇଥିଲେ ଉକ୍ତ ଗଣମାଧ୍ୟମ ପ୍ରତିନିଧି। ଏ ଘଟଣାରେ 4ଟି ବୁମ୍, ଗୋଟେ କ୍ୟାମେରା ସହ 4ଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ମହୀପୁର ବନ ବିଭାଗର ଏ ଅଭଦ୍ର ବନ କର୍ମଚାରୀମାନେ। ପରବର୍ତ୍ତୀ ସମୟରେ ମିଛ କେସ୍ର ଧମକ ଦେଖାଇ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍, ମୋବାଇଲ, କ୍ୟାମେରାକୁ ଆଉ ଫେରସ୍ତ କରିନଥିଲେ ଏ ଅଭଦ୍ର ବନ କର୍ମଚାରୀମାନେ। କଥାରେ ଅଛି, ଚୋରି ତ ଚୋରି, ଏମାନେ ସିନା ଚୋରି କରି ପାର ହେଇଯାଉଥିବା ବେଳେ ଏମାନଙ୍କ ପଛରେ କାହାର ହାତ ଅଛି ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଏ ବିଷୟରେ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ପାଖରେ ସବୁ ଖବର ଥିବାବେଳେ କ'ଣ ପାଇଁ ଚୁପ୍ ବସିଛନ୍ତି ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ? ଏ ଘଟଣା ପରେ ଏବେ ବିବାଦରେ ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ। ସତରେ କ'ଣ ଚାଲିଛି ମହୀପୁର ବନାଞ୍ଚଳରେ? ରାଧେ ରାଧେ କୁ ତୁମର ଅଧେ ଆଉ ଆମର ଅଧେ, ଏଭଳି ଦୃଶ୍ୟ। ତେବେ ଦେଖିବାକୁ ଅପେକ୍ଷା, କେବେ ହେଉଛି ତଦନ୍ତ, କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।